ଏ ବର୍ଷ ବାଣ ବନ୍ଦ। ପାର୍ବଣ ଋତୁ ଆସିଥିବାରୁ ଏହାକୁ ନଜରରେ ରଖି ରାଜଧାନୀ ଦିଲ୍ଲୀରେ ଏ ବର୍ଷ ମଧ୍ୟ ବାଣ ତିଆରି, କାରବାର ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଏଭଳିକି ଗ୍ରୀନ୍ କାରବାର, ଯେଉଁ ଗ୍ରୀନ୍ କ୍ରାକର୍ସ କୁହାଯାଉଥିଲା ବା ସବୁଜ ବାଣ କୁହାଯାଉଥିଲା, ତା ଉପରେ ମଧ୍ୟ ରୋକ ଲଗାଇ ଦିଆଯାଇଛି। ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଦିଲ୍ଲୀ ସରକାର କହିଛନ୍ତି। ବାଣ ଲାଇସେନ୍ସ ପ୍ରଦାନ ନ କରିବା ଲାଗି ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାହିଁକିନା ଯେଉଁ ମାତ୍ରାରେ ପଲ୍ୟୁସନ୍ ବଢ଼ୁଛି, ପ୍ରଦୂଷଣ ବଢ଼ୁଛି, ତାକୁ ନଜରରେ ରଖି ଏହି ପଦକ୍ଷେପ ନେବା ହୁଏତ ଦିଲ୍ଲୀ ପାଇଁ ନିହାତି ଜରୁରୀ। ଶବନମ ମାଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶବନମ, ଟିକେ ଆମକୁ ଅଧିକ ସୂଚନା ଦିଅନ୍ତୁ ଏ ଖବର ଉପରେ, କାହିଁକିନା ଆମେ ପ୍ରତିଥର ଦେଖିଛନ୍ତି ମନା କରାଯାଇଥାଏ କେତେ ଡେସିବେଲର ବାଣ ରହିବ ବା କେତେ କମ୍ ବାୟୁ ପ୍ରଦୂଷଣ ହେଇପାରିବ, ଏ ସବୁକୁ ନେଇକି ଯଥେଷ୍ଟ ପଦକ୍ଷେପ ଆଗୁଆ ନିଆଯାଇଥାଏ ଦିଲ୍ଲୀରେ। କିନ୍ତୁ ଯେତେବେଳେ ପାର୍ବଣର ସମୟ ଆସେ, ଆମେ ଦେଖିଥାନ୍ତି କି କିଛି ମାତ୍ରାରେ ଲୋକମାନେ ଏଇ ପୁରା ନିୟମକୁ ଭାଙ୍ଗିଥାନ୍ତି, ବାଣ ବି ଫୁଟା ଯାଇଥାଏ, ପଲ୍ୟୁସନ୍ ହେଇଥାଏ। ଏଇଥରକର ସିଷ୍ଟମ କ'ଣ? ଯଦି କେହି ଏ କଥାକୁ ନ ମାନୁଛନ୍ତି ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କିଛି ବ୍ୟବସ୍ଥା, କିଛି ବନ୍ଦୋବସ୍ତ ସେ ନେଇ?
ଦେଖନ୍ତୁ, ଦିଲ୍ଲୀରେ ପାର୍ବଣ ଋତୁର ଆରମ୍ଭ ସହିତ ବର୍ତ୍ତମାନ ଶୀତ ଦିନର ସମୟ ଆସିଛି। ଖାସ କରି ଅକ୍ଟୋବର ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବା AQI ଯେଉଁ ପ୍ୟାରାମିଟର ରହିଛି ତାହା ସବୁଠୁ ଅଧିକ ଥାଏ, 500 ପାଖାପାଖି ମଧ୍ୟ ଅନେକ ସ୍ଥାନରେ ଛୁଇଁଥାଏ। ତେଣୁକରି ଦିଲ୍ଲୀ ସରକାରଙ୍କ ତରଫରୁ ଆଗୁଆ ପଦକ୍ଷେପ ନିଆଯାଉଛି ଏବଂ ଗତକାଲି ଦିଲ୍ଲୀର ଯେଉଁ ଏନଭାୟରମେଣ୍ଟାଲ ମିନିଷ୍ଟର ରହିଛନ୍ତି ସେ କହିଛନ୍ତି ଯେ ଚଳିତ ବର୍ଷ ମଧ୍ୟ ଦିଲ୍ଲୀ ଏବଂ ତା ସହିତ ପାଖାପାଖି NCR ଅଞ୍ଚଳରେ ବାଣର ତିଆରି କରିବା, ବାଣ ବିକ୍ରି କରିବା ଏବଂ ବାଣର ବ୍ୟବହାର କରିବା, ଚାହେ ସେ ଗ୍ରୀନ୍ ବାଣ ହେଉ କିମ୍ବା ଅନ୍ୟ ପ୍ରକାର ବାଣ ହେଉ, ସବୁକୁ ବ୍ୟାନ୍ କରାଯାଇଛି। 2018 ମସିହାରେ NGT ଏହାକୁ ବ୍ୟାନ୍ କରିଥିଲେ ଏବଂ NGT କହିଥିଲେ ଯେ ଆପଣ କେବଳ ଗ୍ରୀନ୍ ବାଣ ହିଁ ଫୁଟେଇ ପାରିବେ। କିନ୍ତୁ 2019ରେ ଯେଉଁଭଳି ଭାବେ ପ୍ରଦୂଷଣ ହେଇଥିଲା ତାକୁ ନଜରରେ ରଖିକି NGT ପୁଣି ଥରେ 2020, 2021 ଏବଂ 2022 ଏଇ ତିନି ବର୍ଷ ସମ୍ପୂର୍ଣ୍ଣ ଭାବେ ବାଣକୁ ବନ୍ଦ କରିଥିଲେ ଏବଂ ତାପରେ ଦିଲ୍ଲୀ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଯେଉଁଟା ରହିଛି DPCC, ସେମାନେ ମଧ୍ୟ ବାଣର ବ୍ୟବହାରକୁ ବନ୍ଦ କରିଥିଲେ। କିନ୍ତୁ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ, କାରଣ ଯେଉଁ 2 ଦିନ 9 ଏବଂ 10 ତାରିଖ G20 ପାଇଁ ଦିଲ୍ଲୀ ସମ୍ପୂର୍ଣ୍ଣ ବନ୍ଦ ଥିଲା, ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସେହି ସମୟରେ ଲକ୍ଷ୍ୟ କରାଯାଇଥିଲା ଯେ ସୋମବାର ଦିନ ଦିଲ୍ଲୀର AQI ସବୁଠୁ ଭଲ ଥିଲା, ସବୁଠୁ କମ୍ ଥିଲା AQI। ତେଣୁକରି କୌଣସି ପ୍ରକାର ଅସୁବିଧା ଦିଲ୍ଲୀରେ ନ ହୁଏ, ତେଣୁକରି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ବାଣକୁ ଚଳିତ ବର୍ଷ ମଧ୍ୟ ବନ୍ଦ କରାଯିବ। ଆଜି ମଧ୍ୟ ଦିଲ୍ଲୀର ଯେଉଁ ଏନଭାୟରମେଣ୍ଟାଲ ଡିପାର୍ଟମେଣ୍ଟ ରହିଛି ସେମାନଙ୍କର ବୈଠକ ହେବାକୁ ଯାଉଛି ଏବଂ କ'ଣ କ'ଣ ପଦକ୍ଷେପ ନିଆଯିବ, କ'ଣ ତାଙ୍କ ପ୍ରତି ଆକ୍ସନ୍ ନିଆଯିବ ଯଦି କିଏ ବାଣ ଫୁଟାଉଛି, ତାର ପଦକ୍ଷେପ ଆଜି ମଧ୍ୟ ନିଆଯିବ ଏବଂ DPCCର ମଧ୍ୟ ତାକୁ ନେଇକି ବୈଠକ ଡକାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ ତାହେଲେ ଦିଲ୍ଲୀରେ ପ୍ରତିବର୍ଷ 100% ବାଣ ଫୁଟା ଯାଉଛି, ପ୍ରତି ଗଳି କନ୍ଦିରେ ବାଣ ଫୁଟା ଯାଉଛି। ତାର କେତେ ଜଣଙ୍କୁ ତାକୁ ନେଇକି ଅନେକ ଥର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ବାଣ ଉପରେ ପ୍ରତିବନ୍ଧକ ଲାଗିବ, ବାଣ ବନ୍ଦ କରାଯିବ, କିନ୍ତୁ ସେଇଭଳି ଦୃଶ୍ୟ ଦିଲ୍ଲୀରେ କେବେ ବି ଦେଖିବାକୁ ମିଳିନାହିଁ। ବାଣ ବେଧଡ଼କ ଭାବେ ଫୁଟାଯାଏ ଏବଂ ତା ପରଦିନ ଯଦିଓ କିଛି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଛଡ଼ା ଯାଇଥାଏ, ପୁଲିସ ତରଫରୁ ସେମାନଙ୍କୁ ଆରେଷ୍ଟ କରାଯାଏ ଏବଂ କିଛି ଦିନ ପରେ ଛଡ଼ା ଯାଇଥାଏ। ତ ଇଏ ସମାନ ସ୍ଥିତି ଆମେ ଦେଖି ଆସିଛେ ବିଗତ ପ୍ରତିବର୍ଷ, ଯେବେଠୁ ବାଣ ଦିଲ୍ଲୀରେ ବ୍ୟାନ୍ କରାଯାଇଛି, ପ୍ରତିବର୍ଷ ବାଣ ଦିଲ୍ଲୀରେ ବେଧଡ଼କ ଫୁଟେ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏନି ଏବଂ କେତେ ରିପୋର୍ଟ କରାଯାଇଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାର ମଧ୍ୟ କୌଣସି ଡେଟା ନାହିଁ। ଲୋକଙ୍କ ଭିତରେ ଡର ନଥାଏ, ପଲ୍ୟୁସନକୁ ଲୋକମାନେ ଅଣଦେଖା କରିଦିଅନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଯେଉଁ ପ୍ରଦୂଷଣର ସ୍ଥିତି ହୁଏ ତାହା ଆମେ ସମସ୍ତେ ଦେଖିଛେ। ଅନେକ ସମୟରେ ଅଡ୍ ଇଭେନ୍ ଫର୍ମୁଲା ୟୁଜ୍ କରାଯାଏ, କାରଣ ତାପରେ ଯେତେବେଳେ ପରାଲି ଜଳିବା ଆରମ୍ଭ ହୁଏ ଦିଲ୍ଲୀରେ ପ୍ରଦୂଷଣ ଆହୁରି ବଢ଼ିଯାଏ। ପରବର୍ତ୍ତୀ ସମୟରେ ଗାଡ଼ି ବନ୍ଦ କରାଯାଏ ଏବଂ ଯେଉଁ କଳକାରଖାନା ରହିଛି ଇଣ୍ଡଷ୍ଟ୍ରିଆଲ ଏରିଆ ସେମାନଙ୍କୁ ମଧ୍ୟ ବ୍ୟାନ୍ କରାଯାଏ, କିନ୍ତୁ କୌଣସି ପ୍ରଭାବ ପଡ଼େ ନାହିଁ। ପ୍ରତିବର୍ଷ ଦିଲ୍ଲୀରେ ସମାନ ସ୍ଥିତି ଦେଖିବାକୁ ମିଳେ। ଚଳିତ ବର୍ଷ ମଧ୍ୟ ଯଦିଓ ବ୍ୟାନ୍ କରାଯାଇଛି ଦିଲ୍ଲୀ ସରକାରଙ୍କ ତରଫରୁ, NGT ତରଫରୁ, ସୁପ୍ରିମକୋର୍ଟରେ ପୁଣି ଥରେ ମାମଲା ଯିବ, ପୁଣି ଥରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇପାରନ୍ତି ଯେ ଆପଣ ବ୍ୟାନ୍ କରନ୍ତୁ, କିନ୍ତୁ ଦୀପାବଳି।
ବିଲକୁଲ ଶବନମ, ଯାହା ଆପଣ କହିଲେ, ତେଣୁ କାର୍ଯ୍ୟାନୁଷ୍ଠାନ କେତେ ଦୃଢ଼ତାର ସହିତ ନିଆଯାଉଛି ଇଏ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଆପଣ ଯାହା କହିଲେ ନିୟମ ତ ନିୟମ ବାଟରେ କରିଦିଆଯାଉଛି, କିନ୍ତୁ ଯେଉଁମାନେ ମାନୁନାହାନ୍ତି ନିୟମକୁ, ପ୍ରତିବର୍ଷ ଆମେ ଦେଖୁଛନ୍ତି କି ଅନେକ ଗୁଡ଼ିଏ ନିୟମ କରାଯାଉଛି, ଏ ବର୍ଷ ବି ଗ୍ରୀନ୍ କ୍ରାକରକୁ ବି ମନା କରିଦିଆଯାଇଛି, କିନ୍ତୁ ତାକୁ ମାନୁଛନ୍ତି କେତେ? ପରାଲି ଜଳିବା କାମ ବି ପରବର୍ତ୍ତୀ ସମୟରେ, ଅଡ୍ ଇଭେନ୍ ଫର୍ମୁଲା ପରବର୍ତ୍ତୀ ସମୟରେ, କଳକାରଖାନାର ପଲ୍ୟୁସନକୁ ରୋକିବା ବି ପରବର୍ତ୍ତୀ ସମୟରେ, କିନ୍ତୁ ଯାହା ଲାଗିଥାଏ ଦିଲ୍ଲୀରେ ଏଇ ପାର୍ବଣ ଋତୁରୁ ଏଇ ବାଣ ଫୁଟାରୁ ହିଁ ପଲ୍ୟୁସନ୍ ବା ଆପଣ ଯଦି କହିଲେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ହେବା ଆରମ୍ଭ ହେଇଯାଇଥାଏ। କେତେ ରୋକି ପାରୁଛନ୍ତି ତା ଉପରେ ନଜର ରହିବ। ଶବନମ ମାଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।